ସୀମାରେ ଭାରତ ଓ ଚୀନର ବିବାଦ ସରିବାର ନାଁ ନେଉନଥିବା ବେଳେ ପୁଣି ଦେଖାଯାଇଛି ଚୀନର ଦାଦାଗିରି। ଡୋକଲାମ ନିକଟରେ ଗ୍ରାମ ନିର୍ମାଣ କରିଛି ଚୀନ। 2017ରେ ଭାରତ ଓ ଚୀନ ମଧ୍ୟରେ ଘଟିଥିବା ସଂଘର୍ଷସ୍ଥଳୀ ନିକଟରେ ଚୀନ ଆରମ୍ଭ କରିଛି ଏହି କାର୍ଯ୍ୟ। ସୁତ୍ରନୁସାରେ ଗ୍ରାମର ପ୍ରାୟ ପ୍ରତି ଘରେ କାର ପାର୍କିଂ କରାଯାଇଥିବାର ଦେଖାଯାଇଛି। ଭୁଟାନ ସୀମା ନିକଟରେ ଅବସ୍ଥିତ ଥିବା ଏହି ଗାଁର ନାଁ ପାଙ୍ଗଦା ରଖାଯାଇଛି। ସେଠାକୁ ସବୁଦିନିଆ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଆମୋଚୁ ନଦୀ ନିକଟରେ ତାହାର ସ୍ଥାପନା କରାଯାଇଛି। ଭୌଗୋଳିକ ଦୃଷ୍ଟିରୁ ତାହା ଚୀନ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଭାରତର ସ୍ପର୍ଶକାତରା କୁହାଯାଉଥିବା ସିଲିଗୁଡ଼ି କରିଡର ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଏହି ସିଲିଗୁଡ଼ିର କରିଡର ଉତ୍ତର ପୂର୍ବ ରାଜ୍ୟ ସହ ସାରା ଦେଶର ସଂଯୋଗ ରକ୍ଷା କରିଥାଏ। ଗତ 2017ରେ ଭାରତୀୟ ସେନା ଡୋକଲାମରେ ଚୀନର ନିର୍ମାଣ କାର୍ଯ୍ୟ ଉପରେ ବିରୋଧ କରିଥିଲେ, ଯାହାଫଳରେ ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ଧୀରେ ଧୀରେ ଚୀନ ନିଜର ପ୍ରାଧାନ୍ୟ ବିସ୍ତାର କରୁଥିବା ବେଳେ ଦକ୍ଷିଣ ଡୋକଲାମରେ ଚୀନ ପ୍ରତିଷ୍ଠା କରିଛି ତୃତୀୟ ଗ୍ରାମ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।